ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ବବଲି ଘରକେ ଆମେ କାଲି ରାତିରେ ତ ପହଞ୍ଚି ଯାଇଥିଲୁ। ଆଉ ତାପରେ ଏଇଟା ଆମେ ଆସିଛୁ ବୁର ତୁରି, ଏ ଲଟି ବୁର। ବୁର ନାଇଁ ମିଲବାର୍ ବୋଲିକି ଭାବୁଥିଲି। ଆଉ ବୁର ବି ଏଇନେ ଗଛ କେତନି କେତେ ଅଛି ବୋଇଲେ କିନି ଲଟି ବୁର ଏଇଟା ତୁଲି ଆଇଛୁ। ତ ଚାଲୁନ୍, ଲଟି ବୁର ପହିଲା ତୁଲମା, ତାପରେ ବାକି ସବୁ ଯାହା କିଛି ଦେଖାମି ଆପଣମାନଙ୍କୁ।
ଇଟା ଦେଖୁନ୍, ଏଇଟା ହଉଛେ କଠଉ କୁଇଲି। ତ ଇଟା କିନି ମୁଇଁ ନାଇଁ ଦେଖିଥାଇ କେବେ। ଆଉ ସେ ମା କହିଲେ, ଯେନ୍ଟାକି ବବଲିର ଶାଶ୍, ତ ସେ କହିଲେ କି ଇଟା କଠଉ କୁଇଲି ଏ, ଖାଇସନ୍ ବୋଲିକିରି କହିଲେ। ତ ଇ ଗଛ୍ ମୁଇଁ ନାଇଁ ଦେଖିଥାଇଥିଲି, ବୁର ଗଛ୍ ବାକି ପୁରା ହଉଛେ, ବାକି କିନି କଲା କଲାଟା ଛୋଟ୍ ଛୋଟ୍ଟା ଇନେ ହଉଛେ, ଯେନ୍ଟାକି ଖଟା ଖଟା ଟିକେ ଲାଗ୍ସି। ବାକି ଇନର୍ କିନି ରହି ରହି କିନି ଶୁଖି ଯାଇଥିଲା ନ ସେ ଫଲ୍। ତ କିନି ଶୁଖା ଶୁଖା ଲାଗୁଥିଲା, ଟିକେ ଟିକେ ଖଟା ଖଟା ଲାଗୁଥିଲା, ବାକି ଇନେ ରସ୍ ଭରିକି ଥିସି, ବାକି ଇଟା ଶୁଖି ଯାଇଥିଲା।
ଖଟା ଯେତେବେଲେ ଗୋବା ସିନା ଜାନବ।
ତୁଲ, ତୁଲ। ଶୁଖି ଯାଇଛି ଗୋ। ଗଛ।
କଲେ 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 ତୁଲ।
ହଁ।
ୟେଲୋ ୟେଲୋଟା ତୁଲବେ କିଛି ତ।
ହଁ, ୟେଲୋଟା ପାଚି ଯିବା ବେଟା।
ପାତଲ ଘଣ୍ଟା, ପାତଲ ଘଣ୍ଟା।
ଏଡ଼କି ଏଡ଼କି ବୁର ମୁଁ ଯାଇଥିଲି ମୋ ନାନୀ ମେଣ୍ଡା ଯେ ଏଥର ମନ୍ଦିର ପ୍ରତିଷ୍ଠା କଲି। ଏଡ଼କି ଏଡ଼କି ପାତଲଘଣ୍ଟା ଗୋ ମା। ଏଇ ଦେଖିଥେଇ।
ଏଡ଼କି ଏଡ଼କି ପାତଲଘଣ୍ଟା ତ?
ଏ ଦେଖିଛ?
ଦେଖିଛେଁ। ହେଟା ଟୋର କରସି ଗୋ।
ଖାଇ ଗଛ କେଡ଼େ କେଡ଼େ ଗଛ ଦେଖିଛ?
ହଁ। ସେ ପାତଲା ପାତଲାଟା ତୁଲ।
ଏ ନା, ନା, ନା।
ଏ, ତମେ ତୁଲି ନା ପାର ରେ।
କୁକୁର ମୁତୁଥିବା।
ଏ, ଆଦମି, ତୁଇ ନେ ତୁଲ, ତୁଇ ନେ ତୁଲ। ତୁଇ ନେ ତୁଲ।
ଦେ, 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 ଆଉ ଗୋଟେ ଦେ। ଆଉ ଗୋଟେ ଦେ, ଆଉ ଗୋଟେ ଦେ।
ଆଦମି ପଲେଇ ଆ ଇଆଡ଼େ।
କୋଟା ଗୋବା ଜାନବୁ ରେ।
ଶୁଖିଗଲା ନହେଲେ।
ଶୁଖିଗଲା।
ତ ଇନୁ କିନି ଇ ଯେନ୍ ବବଲି ଘର କଲୋନୀ ଯେନ୍ଟା ରିଜର୍ଭ କଲୋନୀରେ ମାନେ କ୍ୱାର୍ଟର ପାଇଛନ୍ ବେଲେ ରହୁଛନ୍। ଟିଙ୍କୁ କେ ଯେନ୍ ଦେଖି ଯାଇଥିଲୁ ଥରେ, ସେତ୍କି ବେଲର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ତ ଇ ରିଜର୍ଭ କଲୋନୀ ଭିତରେ ହିଁ କିନି ଗୁଟେ ସୁନ୍ଦର ମନ୍ଦିର ଅଛି, ଯେନେ କି ବହୁତ ବଢ଼ିଆ ହିସାବରେ ଫୁଲ୍ ମାନେ, ଫୁଲ୍ ଗଛ ମାନେ ସବୁ ଜଗେଇକିରି କିନି ବହୁତ ବଢ଼ିଆ କରି ସଜେଇ ଦେଇଛନ୍। ଆଉ ମାନେ ଶିବ ମନ୍ଦିରଟେ ଅଛେ ଏଇ ଜାଗାରେ। ତ କିନି ଯାହା ବି ହଉ, ସକାଲ ପାଇଲେ କିନି ଭଗବାନଙ୍କର ଦର୍ଶନ କରବାର୍ କେ ବବଲିକେ ମିଲୁଛେ, ତାର୍ ଭାଗ୍ୟ କେତେ ଭଲ୍ ଯେ। ମାନେ ସକାଲୁ ଗାଧିକିରି ଯଦି ଆଇକିରି ଦର୍ଶନ ଟିକେ କରିକିରି ଯିମି ବୋଇଲେ ବି କିନି ସେ ଯାଇପାରୁଥିବା। ଆଉ ଏଇଟା ଦେଖୁନ୍, ଗ୍ଲୋରି ଆଉ ଯେ ଆଦମି ଦୁହି ଲୋକ କିନି ଏଇଟା ସେ ବୃଷଭ ବାବାର କାନେ କହୁଛନ୍ ବୋଇଲେ ଆଦମି ଟିକେ ପହଞ୍ଚେଇ ନାଇଁ ପାରଲା, ଯେଟା ମତେ କହି ଯାଉଛି ଯେ ବଡ଼ ମା, ମୁଇଁ ପହଞ୍ଚେଇ ନାଇଁ ପାରବାର୍ ବୋଲିକିରି। ତ ଦେଖୁନ୍, ବହୁତ ବଢ଼ିଆ ହିସାବରେ ଏଇ ମନ୍ଦିରଟା ବନେଇଛନ୍। ତ ଇ ମନ୍ଦିରକେ ମୁଇଁ କିନି ଆଦବିର ଭାତ ଖୁଆନି ଯେତେବେଲେ କରିଥିଲେ, ଇ ମନ୍ଦିରେ କରିଥିଲେ, ତ ଆସିଥିଲି। ଆଉ ନେକ୍ସଟ ଫେର୍ ଇଟା ଆସିଛେ। ତ ଏ ମନ୍ଦିରକେ ଆଇକିରି କିନି ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ହିସାବରେ କିନି ମନ୍ଦିର ସୁନ୍ଦର ହିସାବରେ ବନେଇଛନ୍ ମନ୍ଦିରଟା। ତ ଆଜିର ନାସ୍ତାରେ କିନି ବନେଇଥିଲା ବବଲି ଇଟଲି ଆଉ ଚନା ଆଲୁ ତରକାରୀ ଆଉ ତାର ସାଙ୍ଗେ ଟମାଟୋ ଚଟନି। ତ ଆମେ ଏଇଟା ମନ୍ଦିର ଯାଇଥିଲୁ, ହାଡ଼େ ବୁର ତୁଲିକିରି ଆଇଲୁ। ଆଉ ଘରେ ଏଇଟା ବବଲି ବନେଇ ସାରିଥିଲାନ। ଛୁଆମାନେ ବେଲେ କିନି ମୋ ନିନି ଜହ, ତ ନିନି ଗଲା ବେଲେ ଆଦମି ବି ମୁଇଁ ବି ଯିମି ବୋଇଲା। ତ ଏଇଟା ଆମେ ଆଇଲୁ ଘରକେ, ଆଉ ତାପରେ ବବଲି ଏଇଟା ନାସ୍ତା ଖାଇବାର୍ ଲାଗି ବାଢ଼ୁଥିଲା। ତ ସମସ୍ତେ ଫେର୍ କିନି ନାସ୍ତା ଖାଇଲୁ ଆମେ। ଆଉ ଇଟଲି କିନି ଗ୍ଲୋରିର ବହୁତ ପସନ୍ଦ, ଆପଣମାନଙ୍କୁ କହିଥିଲି। ସେ ଭାତ ଖାଇବାର୍ ଲାଗି ପଛେ ପସନ୍ଦ ନାଇଁ କରେ, ବାକି ଇଟଲି ଟିକେ ପସନ୍ଦ କରସି। ତ ଏଇଟା ତରକାରୀ ବି ପୁରା ଗରମ ଥିଲା ଆଉ ଇଟଲି ବି ଗରମ ଥିଲା। ଆଉ ଇଟଲି ବହୁତ ହି ସଫ୍ଟ ବନେଇଥିଲା, ବହୁତ ବଢ଼ିଆ ଲାଗୁଥିଲା, ତରକାରୀଟା ବି ଭଲ୍ ବନେଇଥିଲା। ତାପରେ ଆମେ ଖାଇକିରି ଏଇଟା ବାହାରି ଗଲୁନ, ବାହାରି ଗଲୁ।
ତ ରାସ୍ତାରେ ବହୁତ ସାରା କିନି ଖେତ୍ ମାନେ ପଡ଼ିଥିଲା, ଯେନ୍ଟା କି ସେ ଖେତ୍ ମାନଙ୍କୁ ଇଆଡ଼େ କିନି ଡବଲ ଚାଷ ନାଇଁ ହୁଏ କେନ୍ସି। ତ ଏଇଟା କିନି ଧାନ କାଟି ସାଇଲେନ। ଆଉ ମୁଇଁ ପାହାଡ଼ ଛିଡ଼ା ଗଲା ବେଲେ ଯେତେବେଲେ ଆପଣମାନଙ୍କୁ ଦେଖିଥିଲି, ହାଡ଼େ ଡବଲ ଚାଷ ହଉଥିଲା ଯେ କିନି ପୁରା ଖେତ୍ ମାନେ ଶାଗୁଆ ଦିଶୁଥିଲା, ଗଛ ଟିକେ ଟିକେ ହେଇଥିଲା ବୋଲେ। ଆଉ ବାଟ ସାରା କିନି ଖାଲି ଜଙ୍ଗଲ ଏ ଇ ରାସ୍ତାରେ। ଆମେ ଫିର୍ ବି ସର୍ଟକଟ୍ରେ ରାସ୍ତାରେ ଆଇଛୁଁ। ଟିଙ୍କୁ ଦେଖିଥିଲେ ରାସ୍ତା ବୋଲିକିରି କିନି ଆମେ ସର୍ଟକଟ୍ ରାସ୍ତାରେ ପଲେଇ ଆଇଲୁ, ନହେଲେ ସୋନପୁରରୁ ଏଇଟା 30-32 କିଲୋମିଟର ପଡ଼ି ଯାଉଥିବା ଲେଖେନ୍ ଲାଗୁଛି। ହଁ, ତ ଡଲି ଘର ବୁବଲି ଘର ଏଟା ଆଗେ ଆଗେ ଯାଉଛନ୍ ଆଉ ଆମେ ପଛେ ପଛେ ଯାଉଛୁଁ ଭିଡ଼ିଓ କରି କରି। ତ ବହୁତ ହି ବଢ଼ିଆ ଜଙ୍ଗଲ ଥିଲା, କିନ୍ତୁ କିନି ମୁଇଁ ରିଲ୍ସ ବନାମି ବୋଲିକିରି ଭାବଲି ଯେ କିନି ଅଟକିକି ରିଲ୍ସ ଟିକେ ବି ବନେଇ ନି ପାରିଲି, ଏଥିର୍ ଲାଗି ଯେ କିନି ଆମେ ବାହାରବାଟା ଆମକୁ ଲେଟ୍ ହେଇଗଲା ଘରୁ। ତ ବାହାରବାଟା ଲେଟ୍ ହେଲା ବୋଲିକିରି କିନି ଆଉ ରିଲ୍ସଟେ ବି ବନେଇ ନା ପାରିଲିନ। ତ ଦେଖୁନ୍, ଏଇଟା ଆମେ ଗେଟ୍କେ ପହଞ୍ଚି ଗଲୁ। ତ ଏଇଟା ମାନେ ସେ ମନ୍ଦିରକେ ଯିବାର୍ ଲାଗି ଏଣ୍ଟ୍ରି ଗେଟ୍ଟା ଏଇଟା। ତ ଇନୁ କିନି ପାର୍କିଂରେ ଲଗଉଥିଲେ। ତ ଟିଙ୍କୁ କିନି ତାଙ୍କର ଷ୍ଟାଫ୍ର, ଟିଙ୍କୁ ରିଜର୍ଭ ପୁଲିସରେ ଅଛନ୍ ତ ବେଲେ ସେ ତାଙ୍କର ଷ୍ଟାଫ୍ର କିଏ ଡ୍ୟୁଟିରେ ଯଦି ଅଛନ୍ ବେଲେ କହିଦେମି, ଆଉ କଥା ଲାଗିକିରି କିନି ଆମେ ଭିତରକେ ଗାଡ଼ି ନେଇଯିମା ବୋଇଲେ। ସମସ୍ତେ ପାର୍କିଂରେ ଲଗଉଥିଲେ ନା ହେଲେ। ବେଲେ ଟିଙ୍କୁ ଫେର୍ କଥା ଲାଗିଲେ ବେଲେ ତାଙ୍କର ଷ୍ଟାଫ୍ର କାହାରି ତ ଡ୍ୟୁଟି ନାଇଁ ଥାଇ, କିନ୍ତୁ ତାଙ୍କର ସିନିୟର ଜଣେ ଷ୍ଟାଫ୍ର ସେ ଫୋନ୍ କରିଦେଲେ ଇନକେ, ତାଙ୍କୁ ଛାଡ଼ିଦିଅ ବୋଲିକିରି। ବେଲେ ଆମେ ଆମର ତିନିଟା ବାଇକ୍କେ ଛାଡ଼ିଦେଲେ, ଆମେ ଆଗକେ ଗଲୁ ବାଇକ୍ ନେଇକିରି। ଯେନ୍ଟାକି ନାଇଁ କରବାର୍ କଥା, ନିୟମ ତ ସବକର୍ ଲାଗି ନିୟମ ଆଏ, ସେ ଷ୍ଟାଫ୍ ହଉ କି ଜାଣା ହଉ। ବାକି କାଁ କର୍ମା, ଛୁଆମାନଙ୍କୁ ଧରିକିରି କିନି ଏତ୍କି ଦୂର ପହଞ୍ଚିବାରଟା ବି କିନି ଆମକୁ ଚାଲି ଚାଲି ହେଇଥିଲେ 1.5 ଘଣ୍ଟା ଲାଗିଯାଇଥିତା। ବାଇକ୍ରେ ଆଇଲୁ ବୋଲିକିରି ସାଙ୍ଗେ ସାଙ୍ଗେ ପହଞ୍ଚି ଗଲୁ। ତ ଇ ଜାଗାକେ ଆମେ ବାଇକ୍ରେ ପଲେଇ ଆଇଲୁ ସାଙ୍ଗେ ସାଙ୍ଗେ। ବାକି ଇନୁ ଆଗକେ ଯେନ୍ ରାସ୍ତା ଅଛି, ସେନକେ କିନି ଆମେ ଗଲା ବେଲେ ଇ ବାଇକ୍ରେ ଯାଇ ନା ପାରୁ। ରାସ୍ତାଟା ପୁରା ଯେନ୍ତା ଅଛେ ଯେ ନାଇଁ କହୁନ। ତ ସେଟା ମୁଇଁ ଚାଲି ଚାଲି ଯିମୁ, ସେ ରାସ୍ତା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ପାହାଡ଼ ଉପର ରାସ୍ତା ମାନେ ତ ଆପଣମାନେ ଜାଣୁଥିବେ। ବାକି ଯେନ୍ତା ପାହାଡ଼ ଉପରେ ମନ୍ଦିର ଥିଲେ ବି କିନି ରାସ୍ତା ଟିକେ ଏନ୍ତା ସମାନ ବନେଇ ଦେଇସନ୍ କିନି, ଇନେ ନାଇଁ, ଇନେ ଖାଲି କିନି ପଥର ଉପରେ ଚଢ଼ି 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 ଯିବାର୍ କି ପଡ଼ବା। ତ ବହୁତ ରାସ୍ତା। ଆଉ ଇଟା ଦେଖୁନ୍, ଏତ୍କି ଦୂର ଯେନ୍ ଆମେ ଆସିଲୁ, ଏତ୍କି ଦୂରେ ଇନେ ଜଗନ୍ନାଥ ଭଗବାନଙ୍କୁ ରଖିଛନ୍। ଆର୍ ଇନେ କିନି ସେ ତାଙ୍କର ଭଜନ କୀର୍ତ୍ତନ ସବୁ ଏଇଟା ଚାଲିଥିଲା ସାଇଡ୍ରେ। ଆଉ ଏଇଟା ଆମେ ଇହାଚିନ୍ ଭିତରକେ ଗନୁ। ତ ଦେଖୁନ୍, ଇନୁ ଜଗନ୍ନାଥ ଭଗବାନଙ୍କୁ ରଖିଛନ୍। ତ ଇନର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ। ତ ଦେଖୁନ୍, ବହୁତ ଇନର କିନି ଗୋଟେ ଷ୍ଟୋରି ଅଛି। ତ ସେ ଷ୍ଟୋରି କିନି ମୁଇଁ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ଭିଡ଼ିଓରେ ସେୟାର କରମି। ଗୋଟେ ଭିଡ଼ିଓରେ ଯଦି ମୁଇଁ ସବୁ ଦେଇଦେମି ବେଲେ କିନି ବହୁତ ହି ଲମ୍ବା ହେଇଯିବା, ଯେନ୍ଟାକି ଆପଣମାନଙ୍କୁ ଦେଖବାର୍ ଲାଗି ବି ବୋର୍ ଲାଗ୍ବା। ତ ଇ ଜାଗାର ନାଁ ମୁଇଁ ଏତ୍କି ବେଲେ ଆପଣମାନଙ୍କୁ ନାଇଁ କହିବାର୍ ତାଲ୍। ତ ଇ ଜାଗାର ନାଁ ହଉଛି ପାତାଲି ଶ୍ରୀକ୍ଷେତ୍ର। ତ ଇନର ଷ୍ଟୋରି ଯେନ୍ଟା ଅଛି, ମୁଇଁ ଜାଣିଛେ, ଯେନ୍ଟା ଶୁନିଛେ, ତ ସେଇ ଷ୍ଟୋରି ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓର ଆଉ ଗୋଟେ ପାର୍ଟ କରିଦେମି, ଆଉ ସେନୁ ସେ ଷ୍ଟୋରିଟା ସେୟାର କରମି। ତ ଇନୁ କିନି ଆମେ ସେନୁ ସେ ଆମର ଯେନ୍ଟା ମେନ୍ ଗେଟ୍ ଦେଖାଲି, ସେ ମେନ୍ ଗେଟ୍ରୁ ଏତ୍କି ଦୂର ତକ ତ ଆମେ ଟିଙ୍କୁର ସାଙ୍ଗ ଥିଲେ ବୋଲିକିରି କହିକିରି ବାଇକ୍ରେ ପଲେଇ ଆସିଲୁ। ବାକି କିନି ଇନୁ ଉପରକେ କିନି କାହାରି ସାଙ୍ଗମାନେ ଆଉ ନେଇ ନି ପାରନ, ନିଜେ ହିଁ ଯିବାର୍କେ ପଡ଼ବା। ତ କିନି ଇନୁ ଉପରକେ ଯେନ୍ ଯିବା ରାସ୍ତାଟା ବହୁତ ହି ଡେଞ୍ଜର ରାସ୍ତା ହେ। ବାକି ସେ ରାସ୍ତାଟା ମୁଇଁ ଆପଣମାନଙ୍କୁ ସେ ଭିଡ଼ିଓରେ ସେୟାର କରମି, ମାନେ ନେକ୍ସଟ ଭିଡ଼ିଓରେ ସେୟାର କରମି। ଭିଡ଼ିଓ ଲମ୍ବା ହେଇଯିବା ବୋଲିକିରି ଖାଲି କିନି ମୁଇଁ ଇ ଭିଡ଼ିଓରେ ସେୟାର ନାଇଁ କରବା। ତ ନେକ୍ସଟ ଭିଡ଼ିଓରେ ମୁଇଁ ସେୟାର କରମି, ଆଉ ସେ ଷ୍ଟୋରି ବି ବତାମି, ଆଉ କିଏ ବେଶୀ ଚାଲି ପାରିଲା ଉପରକେ, ବେଶୀ ଜଲ୍ଦି ଜଲ୍ଦି କିଏ ଚଢ଼ି ପାରିଲା, ଆଉ ବାଟେ ଆମେ କେତେ ଜାଗାରେ ଅଟକିଲୁ, ବାଟେ କାଣା ଖେଲୁ, ଆଉ ସେନୁ ତାମାନେ ଭଗବାନଙ୍କୁ ଯେନ୍ ଲୁକେଇଛନ୍ ସେ ଜାଗାଟା ବି ଦେଖାମି, ଆଉ ଭଗବାନଙ୍କ ଦର୍ଶନ ହେଇସାରିଲା ପରେ ଆମେ କାଣା ଖାଇଥିଲୁ ସେଟା ବି ମୁଇଁ ଆପଣମାନଙ୍କୁ ସେୟାର କରମି। ତ ଇଟା ପାହାଡ଼କେ ଚଢ଼ବାର୍ ଲାଗି ଇଟା ଷ୍ଟାର୍ଟିଂ ରାସ୍ତା ଏ, ଯେନ୍ଟାକି ଚାଲି ଚାଲି ଯିବାର୍କେ ପଡ଼ବା। ଏଇଟା ତ ଟିକେ ସମାନ ଅଛି, ଆଗକେ ଦେଖାମି ଆପଣମାନଙ୍କୁ କେନ୍ତା ରାସ୍ତା ଯେ ଆପଣମାନେ ଦେଖିବେ। ତ ଦେଖୁନ୍, ଏନ୍ତା ହିସାବରେ ଆମେ ଉପରକେ ଯିବାଟା ଏଟା ଷ୍ଟାର୍ଟ କଲୁନ। ତ ଆଜିର୍ ଲାଗି କିନି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗ୍ମା ଆଉ ଗୁଟି ନୂଆ ଭିଡ଼ିଓରେ। ନେକ୍ସଟ ପାର୍ଟରେ ମୁଇଁ ଆପଣମାନଙ୍କୁ ବାକି ସବୁ ବତାମି।